ଆରେ, ତମର କ'ଣ ହେଇଛି? ଏମିତି ଶୋଇ ରହିଛ ଯେ, ଦେହ ଭଲ ନାହିଁ କି?
ମୋ ମୁଣ୍ଡ ବହୁତ ଜୋରସେ ବିନ୍ଧା ହେଉଛି, ଜମାରୁ ଭଲ ଲାଗୁନି।
ହଉ, ଠିକ୍ ଅଛି, ତମେ ଶୋଇଥାଅ, ମୁଁ ଡକ୍ଟରଙ୍କ ପାଖରୁ ମେଡ଼ିସିନ ନେଇକି ଆସୁଛି।
ଟଙ୍କା କ'ଣ ପାଇଁ ଖର୍ଚ୍ଚ କରିବ ଯେ? ଘରେ ଅଛି ମେଡ଼ିସିନ, ତାକୁ ଦିଅ, ମୁଁ ତାକୁ ଖାଇଦେବି।
ହଉ, ଠିକ୍ ଅଛି। ଆରେ, ଏଇ ମେଡ଼ିସିନ ତ ମାସେ ତଳର, ଏମିତିରେ ବି ୟାର ଏକ୍ସପାୟାରି ଡେଟ୍ ଦେଖାଯାଉନି। ମୁଁ ଡକ୍ଟରଙ୍କ ପାଖକୁ ଯାଏ, ତାପରେ ଆଣିଲେ ତମେ ଖାଇବ, ବୁଝିଲ?
ଡକ୍ଟର ପାଖକୁ ଯିବା କ'ଣ ଦରକାର ଯେ? ଏମିତିରେ ବି ଟଙ୍କା ନାହିଁ, ତାକୁ ଦିଅ ନା, ମୁଁ ଖାଇଦେବି।
ହଉ, ଠିକ୍ ଅଛି, ତମ କଥା ମାନିକି ମୁଁ ଦଉଛି ମେଡ଼ିସିନ। ଏଇ ନିଅ, ଖାଇଦିଅ।
ଆରେ, କ'ଣ ହେଲା? ମୋ ଦେହ ହାତ ପୁରା କୁଣ୍ଡେଇ କାଣ୍ଡେଇ ହେଉଛି, ଦେହ ସାରା ଫଳିଗଲାଣି।
ଆରେ, ତମର କ'ଣ ହେଲା? ମୁଁ ମନା କଲି ସେ ମେଡ଼ିସିନ ଖାଅନି ବୋଲିକି, ତମେ ତ ମୋ କଥା ଶୁଣିବନି। ଆଉ ଦେଖୁଛନ୍ତି ତ ସାଙ୍ଗମାନେ, କେତେ ବଡ଼ ଅନର୍ଥ ହେଇଯାଇଥିଲା। ତ ଆପଣମାନେ ପ୍ରଥମେ ମେଡ଼ିସିନର ଚେକ୍ କରନ୍ତୁ ଏକ୍ସପାୟାରି ଡେଟ୍, ତାପରେ ମେଡ଼ିସିନ ଖାଆନ୍ତୁ। ଏବଂ ଆମ ଭିଡ଼ିଓ ଏମିତି ଦେଖୁଥାନ୍ତୁ ଆଉ ଆମ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ରେ ଭରି ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।